ହ୍ୟାଲୋ ଭାଇ, ନମସ୍କାର, welcome back my channel. ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ପଦ୍ମନାଭପୁର ଗ୍ରାମରେ ଥିବା ବାବା ଶନିଦେବ ମନ୍ଦିର ନିକଟସ୍ଥ ମା କାଳୁଆଙ୍କୁ ଦର୍ଶନ ପାଇଁ ବାହାରି ପଡ଼ିଲୁ। ପ୍ରବଳ ବର୍ଷାରେ ରାସ୍ତା କାଦୁଅ ହୋଇଯାଇଛି ଆଉ ମାଆଙ୍କୁ ଦେଖିବା ପାଇଁ କାଦୁଅ କିଛି ଫରକ ପଡ଼େ ନାହିଁ। ଆଉ ଦେଖିପାରୁଥିବେ, ଲୋକଙ୍କ ପ୍ରବଳ ଭିଡ଼ ଲାଗି ରହିଛି। ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣ ଫାଷ୍ଟ ଭିଡ଼ିଓ ଦେଖିପାରିବେ ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ ଆଉ ଦେଖିପାରିବେ କେମିତି ରାସ୍ତା ଅଛି ଆଉ ଲୋକମାନେ ମାଆଙ୍କ ଦର୍ଶନ ଲାଗି ଯାଉଛନ୍ତି। ଆଉ ଦେଖିପାରୁଥିବେ, ବହୁତ ପସରା, ଯାହାକି ଲୋକମାନଙ୍କ ପାଇଁ 10 ଟଙ୍କାରେ ହରକମାଲ। ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି, 10 ଟଙ୍କାରେ ନେଇପାରିବେ ଘରକୁ। ଆଉ ଲୋକମାନଙ୍କର ଭିଡ଼ ବି ଦେଖିପାରୁଥିବେ, ବର୍ଷାରେ ମଧ୍ୟ ମାଆଙ୍କ ଦର୍ଶନ। ଆଉ ଏମିତି ଦର୍ଶନ ବର୍ଷାରେ ମାଆଙ୍କୁ ଭାଗ୍ୟରେ ଥିଲେ ମିଳେ। ଆଉ ଲୋକମାନେ ଦେଖିପାରୁଥିବେ, ପ୍ରବଳ ମାତ୍ରାରେ ଭିଡ଼ ଜମି ରହିଛି। ଏବେ ଆମେ ଯିବା ମା କାଳୁଆଙ୍କ ପୀଠକୁ। 1 କିଲୋମିଟର ଚାଲିବାକୁ ପଡ଼ିବ। ଆଉ ରାସ୍ତା ଦେଖିପାରୁଥିବେ କେମିତିକା ହେଇଛି, ବର୍ଷା ହେବା ଦ୍ୱାରା ପୁରା କାଦୁଅରେ ପରିଣତ। ହେଲେ ହାର ମାନିବାନି, ଚାଲିଯିବା ମାଆଙ୍କ ପୀଠକୁ, ମା କାଳୁଆ। ରୋଡ଼ର ସୁବିଧା ହେଇନାହିଁ, ଆଗକୁ ମେ ବି ରୋଡ଼ ହେଇଯାଇପାରେ। ବାବା ଶନିଦେବଙ୍କ ପୀଠକୁ ଯଦି ଆସୁଛନ୍ତି, ମା କାଳୁଆଙ୍କୁ ଦର୍ଶନ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଦେଖିପାରୁଥିବେ, ସମସ୍ତ ଭକ୍ତ ମାଙ୍କୁ ଦର୍ଶନ କରି ନିଜର ମନର ମନସ୍କାମନାକୁ ଜଣାଇଥାନ୍ତି, ଯାହାକି ପୂରଣ ହୋଇଥାଏ। ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଯିବା ଆମେ ମା କାଳୁଆଙ୍କ ପୀଠକୁ। ଆଉ ଦେଖିପାରୁଥିବେ, କାଦ ତ ଚାରିଆଡ଼େ। ଆଉ କ'ଣ କରିବା, ମାଆଙ୍କୁ ଦର୍ଶନ କରିବାକୁ ହିଁ ପଡ଼ିବ। ଯେତେ କାଦ ଆସୁ, ବର୍ଷା ଆସୁ, ଝଡ଼ ଆସୁ, ଦର୍ଶନ କରି ହିଁ ଫେରିବା। ଦେଖିପାରୁଥିବେ, ଛୋଟ ପିଲାଟି ମଧ୍ୟ ଚାଲି ଚାଲି ମାଆଙ୍କ ଦର୍ଶନ ପାଇଁ ଯାଉଅଛି। ଆଉ ମେଘ ତ ଅଛି, ତଥାପି ଆମେ ଚାଲିଯିବା ମାଆଙ୍କ ଦର୍ଶନ। ଅଳ୍ପ ବାଟ। ବାଟରେ ଗୋଟେ କୂଅ ଅଛି, ଯାହାକି ମିଠା ପାଣି ଆପଣ ମଧ୍ୟ ଏଠାରୁ ପିଇପାରିବେ, ମଧୁର ଜଳ। ସିଡ଼ି ରାସ୍ତା ପାଇଗଲେ ମାତ୍ର ଆଉ ଅଳ୍ପ ବାଟ, ଅଳ୍ପ ସମୟ ମଧ୍ୟରେ ପହଞ୍ଚିଯିବା ମା କାଳୁଆଙ୍କ ପୀଠକୁ। ଫାଇନାଲି ପହଞ୍ଚିଗଲେ ମା କାଳୁଆଙ୍କ ପୀଠକୁ। ଦେଖିପାରୁଥିବେ, ପାହାଡ଼ର ଶୀର୍ଷ ଭାଗରେ ଆମେ ଅଛୁ ଆଉ ବ୍ୟୁଟିଫୁଲ୍ ପ୍ଲେସ୍। ଆଉ ମାଆଙ୍କୁ ଦର୍ଶନ ସାରି ଚାଲିଯିବା କିଛି ନେଚର୍ ଅଫ୍ ବିୟୁଟି ବା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା। ଆଉ ଜାଗା ବହୁତ ମସ୍ତ ଅଛି, ଫଟୋ ଉଠାଇବା ପାଇଁ ବହୁତ ମସ୍ତ। ଆଉ ସତର୍କ ଅବଲମ୍ବନ କରି ଫଟୋ ଉଠାଇବେ। ଜାଗା ଦେଖିଲେ ତ ଲାଗୁଛି ଆଉ ତଳକୁ ନ ଯିବା ପାଇଁ। ଆଉ କ'ଣ କରିବା, ଜାଗା ତ ବହୁତ ସୁନ୍ଦର, ଚାଲି ଯିବାକୁ ପଡ଼ିବ ତଳକୁ। ଆଉ କିଛି ସମୟ ପରେ ବାହାରିବା। ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରନ୍ତୁ। ସବୁଜ ପରିବେଶ ମଧ୍ୟରେ ପ୍ରାକୃତିକ ସୁନ୍ଦର ପରିବେଶ ବହୁତ ଆନନ୍ଦଦାୟକ ଆଉ ମନମୁଗ୍ଧକର। ଏବେ ସମୟ ହେଇଛି ଚାଲିଯିବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।
ଆସିବ କ'ଣ ପର୍ବପର୍ବାଣି ପଡ଼ିଲେ।
ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି।
ଲିଙ୍ଗା ପଳେଇ କହୁଥିଲେ ଶୁଣିଲା।
ଧନ୍ୟବାଦ।